ଆଉ ଯଦି ଏଭିଡେନ୍ସକୁ ନଷ୍ଟ କରାଯାଇଥିବ, ତାହେଲେ ସେ ନିର୍ଦ୍ଦୋଷରେ ଖଲାସ ହେଇପାରିବ। ଏଇଟା କିଛି ବଡ଼ କଥା ନୁହେଁ।
ଅର୍ଚ୍ଚନାଙ୍କର ଓକିଲ କହୁଛନ୍ତି ନିର୍ଦ୍ଦୋଷ ସେ ଖଲାସ ହେବ, କେସ୍ରେ କିଛି କାମ କରିନାହାନ୍ତି।
ଦେଖନ୍ତୁ, ଓକିଲମାନେ ଏଭିଡେନ୍ସ ଦେଖି କଥା କୁହନ୍ତି। ତେଣୁ ମୁଁ ଜଣେ ଓକିଲ, ଆଉ ଯଦି ଏଭିଡେନ୍ସକୁ ନଷ୍ଟ କରାଯାଇଥିବ, ତାହେଲେ ସେ ନିର୍ଦ୍ଦୋଷରେ ଖଲାସ ହେଇପାରିବ। ଏଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଯେଉଁଟା କାଲି ନ୍ୟୁଜ୍ରେ ଆସିଛି, ଇଡି ହସ୍ତକ୍ଷେପ କରିଛି, ଇଡି ଜୋରରେ ଅର୍ଡ଼ର ମଧ୍ୟ କରିବା ଦରକାର ଯେ କି ଯେଉଁ ଖଗେଶ୍ୱରଙ୍କୁ କିମ୍ବା ତାଙ୍କର ଜାଗା ବାଡ଼ି କି ତାଙ୍କ ଘର କି ରାଜଉଆସ କି ଗାଡ଼ି ସବୁ ଉପରେ ଇଡ଼ିର ନଜର ସହିତ ଆଉ ଅତି ଶୀଘ୍ର ଆରେଷ୍ଟର ୱାରେଣ୍ଟ ଆସିଲେ କିମ୍ବା ଅର୍ଡ଼ର ଆସିଲେ ତ ସେମାନେ ଆପେଛା କ'ଣ ଦଣ୍ଡ ପାଇବେ ଆଉ ଆରେଷ୍ଟ ବି ହେଇପାରିବେ। ଆଉ ଯଦି ଏଭିଡେନ୍ସକୁ ନଷ୍ଟ କରାଯାଇଥିବ, ତାହେଲେ ସେ ନିର୍ଦ୍ଦୋଷରେ ଖଲାସ ହେଇପାରିବ। ଏଇଟା କିଛି ବଡ଼ କଥା ନୁହେଁ। ଦେଖନ୍ତୁ, ଓକିଲମାନେ ଏଭିଡେନ୍ସ ଦେଖି କଥା କୁହନ୍ତି। ତେଣୁ ମୁଁ ଜଣେ ଓକିଲ, ଆଉ ଯଦି ଏଭିଡେନ୍ସକୁ ନଷ୍ଟ କରାଯାଇଥିବ, ତାହେଲେ ସେ ନିର୍ଦ୍ଦୋଷରେ ଖଲାସ ହେଇପାରିବ। ଏଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଯେଉଁଟା କାଲି ନ୍ୟୁଜ୍ରେ ଆସିଛି, ଇଡି ହସ୍ତକ୍ଷେପ କରିଛି, ଇଡି ଜୋରରେ ଅର୍ଡ଼ର ମଧ୍ୟ କରିବା ଦରକାର ଯେ କି ଯେଉଁ ଖଗେଶ୍ୱରଙ୍କୁ କିମ୍ବା ତାଙ୍କର ଜାଗା ବାଡ଼ି କି ତାଙ୍କ ଘର କି ରାଜଉଆସ କି ଗାଡ଼ି ସବୁ ଉପରେ ଇଡ଼ିର ନଜର ସହିତ ଆଉ ଅତି ଶୀଘ୍ର ଆରେଷ୍ଟର ୱାରେଣ୍ଟ ଆସିଲେ କିମ୍ବା ଅର୍ଡ଼ର ଆସିଲେ ତ ସେମାନେ ଆପେଛା କ'ଣ ଦଣ୍ଡ ପାଇବେ ଆଉ ଆରେଷ୍ଟ ବି ହେଇପାରିବେ।